ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ମିଡ଼ିୟମ୍ ଷ୍ଟଡି ଆଇକରେ। ଫ୍ରେଣ୍ଡସ୍, ଆମେ ଗତ ଭିଡ଼ିଓରେ ଦେଖିଥିଲେ ଯେ ସିଟି ବା ଡିଏଲ୍ଏଡ଼୍ର ଏକ୍ଜାମ୍ର ନୋଟିଫିକେସନ୍ ଆସିଯାଇଛି। ଏକ୍ଜାମ୍ ତ ନିଶ୍ଚୟ ହେବ, ବଟ୍ ଗୋଟିଏ କୋଶ୍ଚିନ୍ ଏଇଠି ରହୁଛି ଯେ ଏକ୍ଜାମ୍ଟା କେମିତି ହେବ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ ଥର ପାଇଁ ଯଦି ଆପଣ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡିସ୍କସନ୍ କରିବା ଯେ ଏକ୍ଜାମ୍ କେଉଁ ମୋଡ଼୍ରେ ହେବ, ଅନଲାଇନ୍ ହେବ ନା ଅଫଲାଇନ୍ ହେବ। ଯଦିଓ ଏକ୍ଜାମ୍ ଅନଲାଇନ୍ ହେଲା, ତାହେଲେ କୋଶ୍ଚିନ୍ଟା କେମିତି ଆସିବ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେଲେ ଦୁଇ ପ୍ରକାର କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି ବା ପସିବିଲିଟି ଅଛି। ଫାର୍ଷ୍ଟ କ'ଣ ନା objective type, either subjective type and objective type question ଆସିପାରେ। ଓକେ, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏଇଠି ଆଉ ଥରେ କହି ରଖୁଛି ଯେ ଅନଲାଇନ୍ ହେଲେ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ବି ଆସିପାରେ କିମ୍ବା ସବଜେକ୍ଟିଭ୍ ଆଣ୍ଡ ଅବଜେକ୍ଟିଭ୍ ମିକ୍ସ ଦୁଇ ପ୍ରକାର କୋଶ୍ଚିନ୍ ଆସିପାରେ। ଓକେ, ଏଇଠି ଅନଲାଇନ୍ ଯଦି ହେଲା, ସବଜେକ୍ଟିଭ୍ ଅପେକ୍ଷା ଅବଜେକ୍ଟିଭ୍ର ବହୁତ ଆସିବାର ସମ୍ଭାବନା ଅଛି। ଆପଣମାନେ ନିଜେ ଭାବନ୍ତୁ, ଯଦି ଅନଲାଇନ୍ ହେଲା through the computer system or mobile, ଆପଣଙ୍କ ମୋବାଇଲରେ ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ଟା ବହୁତ ଇଜି ହେବ ସବଜେକ୍ଟିଭ୍ ଅପେକ୍ଷା। ତେଣୁକିନା ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବାର ବହୁତ ପସିବିଲିଟି ଅନଲାଇନ୍ ମୋଡ଼୍ରେ ଅଛି। ତ ଚାଲନ୍ତୁ ଡିସ୍କସନ୍ କରିବା ଅଫଲାଇନ୍ରେ ହେଲେ କ'ଣ ହେବ। ଦେଖନ୍ତୁ, ଯଦି ଅଫଲାଇନ୍ରେ ହେଲେ ମିନ୍ସ କୌଣସି ଗୋଟିଏ ସେଣ୍ଟରରେ ଆପଣ ଏକ୍ଜାମ୍ ଦେବେ। ଅବଜେକ୍ଟିଭ୍ ଟାଇପ୍ ଆସିବାର ଏଇଠି ବହୁତ କମ୍ ଚାନ୍ସ ଅଛି। ତେଣୁକିନା ଏଇଠି ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର ଆସିବାର ବହୁତ କମ୍ ପସିବିଲିଟି ଅଛି, ବଟ୍ ସବଜେକ୍ଟିଭ୍ ୱିଥ୍ ଅବଜେକ୍ଟିଭ୍ ଏଇଠି ନିଶ୍ଚୟ ଆସିବ। ଯଦି ଅଫଲାଇନ୍ ମୋଡ଼୍ରେ ହେଲେ ଯେମିତି ଆଜ୍ ୟୁଜୁଆଲ୍ ଏକ୍ଜାମ୍ ହେଉଛି, ସେଇ ମୋଡ଼୍ରେ ହିଁ ଏକ୍ଜାମ୍ ଚାଲିବ ବା ସେମିତି ପ୍ୟାଟର୍ନ ଆସିବ। ତ ଏଇଠି ଗୋଟିଏ କୋଶ୍ଚିନ୍ ଆମକୁ ଯେ 50 ମାର୍କସର କୋଶ୍ଚିନ୍, ତ ସେଇଥିପାଇଁ ଆମକୁ ଟିକେ ଏଇଠି ଆମକୁ ଭଲ କି ଭାବିବାକୁ ପଡ଼ିବ ଯେ ମାନେ କେମିତି ଏକ୍ଜାମ୍ଟା ହେବ ବା ଯଦି କେଉଁ ମୋଡ଼୍ରେ, ଅନଲାଇନ୍ ମୋଡ଼୍ରେ ହେଲେ କେମିତି କୋଶ୍ଚିନ୍ ଆସିପାରେ ଆଉ ଅଫଲାଇନ୍ ମୋଡ଼୍ରେ ହେଲେ କେମିତି କୋଶ୍ଚିନ୍ ଆସିପାରେ। ତ ଫ୍ରେଣ୍ଡସ୍, ଏଇ ଥିଲା ଏକ୍ଜାମ୍ ହେଲେ କେମିତି ଆସିବ। ଆମ ମନରେ ଆହୁରି ଗୋଟିଏ ପ୍ରଶ୍ନ ଅଛି ଯେ ଯଦି ଏକ୍ଜାମ୍ ହେବ, 50 ମାର୍କସର ଏକ୍ଜାମ୍ ହେବ, ପର୍ ସବଜେକ୍ଟରୁ 50 ମାର୍କସର ଏକ୍ଜାମ୍ ହେବ, ତ କେଉଁ କେଉଁ ଚାପ୍ଟରରୁ ଆସିବ? ଏଇଟା ଗୋଟେ କୋଶ୍ଚିନ୍ ଆମ ମନରେ ଏରାଇଜ୍ ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଡିଏଲ୍ଏଡ଼୍ କରୁଛନ୍ତି ଯଦି ବା ବି ଏଡ଼୍ କରୁଛନ୍ତି, ତ ଆପଣଙ୍କ ପାଇଁ ପ୍ରତିଟି chapter important as a teacher. ଆପଣ ଏଠି ଜଣେ ଷ୍ଟୁଡେଣ୍ଟ ହିସାବରେ ନିଅନ୍ତୁ ନାହିଁ, ଆପଣ ଯେହେତୁ ଟିଚର୍, ଫ୍ୟୁଚର୍ର ଟିଚର୍ ହେବାକୁ ଯାଉଛନ୍ତି ଆପଣ, ତେଣୁକିନା ଆପଣଙ୍କ ପାଇଁ ମାନେ ପ୍ରତିଟି ଚାପ୍ଟର ଇମ୍ପୋର୍ଟାଣ୍ଟ। ତେଣୁକିନା ସବୁ ଚାପ୍ଟର ଆପଣଙ୍କୁ ପଢ଼ିବାକୁ ପଡ଼ିବ ଆଉ ସବୁ ଚାପ୍ଟର ହିଁ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ତେଣୁକିନା ଆପଣ ଭାବନ୍ତୁନି ଯେ 50 ମାର୍କର ଏକ୍ଜାମ୍ ହେବ ତ କିଛି ଏକ୍ସକ୍ଲୁଡ଼େଡ଼ ହେଇଯିବ ସିଲାବସ୍। ନା, ସେମିତି କିଛି ହେବାର ଚାନ୍ସ ନାହିଁ, କାହିଁକିନା ସବୁ ଚାପ୍ଟର ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁକିନା ଆପଣ ସବୁ ଚାପ୍ଟରକୁ ଭଲ ଭାବରେ ପଢ଼ନ୍ତୁ। ହଁ, ଆପଣ ପଢ଼ିପାରିବେ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପଢ଼ନ୍ତୁ, ସେଇଟା ଗୋଟେ ଆପଣଙ୍କ ପାଇଁ ହୁଏତ ଭଲ ହେଇପାରେ। ଯଦି ଆପଣ ଭାବୁଛନ୍ତି ଯେ ମୁଁ ସବଜେକ୍ଟିଭ୍ ପଢ଼ିବିନି, ତ ମୋ ହିସାବରେ ଯଦି ଅନଲାଇନ୍ରେ ଯଦି ଏକ୍ଜାମ୍ ହେଲା ମିନ୍ସ ମୁଁ ସିଓର ଦେଇକି କହିବି ସର୍ଟ କୋଶ୍ଚିନ୍ ଟାଇପ୍ ହିଁ ଆସିବ ଆଉ ଅବଜେକ୍ଟିଭ୍ ଟାଇପ୍ ହିଁ କୋଶ୍ଚିନ୍ ଆସିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓରେ କିଛି ଡିସ୍କସନ୍। ତ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ନିଶ୍ଚୟ ଜଣାନ୍ତୁ କମେଣ୍ଟରେ ଯେ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା।